ଇଭିନିଂ ପିଲାମାନେ, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବେଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ପୁସ୍ତକଟିରୁ ପ୍ରଥମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 2ଟିକୁ ଆଲୋଚନା କରିବା। ତାହେଲେ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ଏଠାରେ ଲକ୍ଷ୍ୟ କର, ପ୍ରଶ୍ନ ନମ୍ବର 1 କ'ଣ କହିଛି ହେଲା, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ଏଠାରେ ଦେଖ ପିଲାମାନେ, କେତେ ଗୁଡ଼ିଏ ସଂଖ୍ୟା ଦିଆହେଇଛି। ଏହି ସଂଖ୍ୟା ଗୁଡ଼ିକୁ ଲେଖିବା, ତାପରେ ଏହି ସଂଖ୍ୟାଟିର ନାଁ ମଧ୍ୟ ଲେଖିବା। ହେଲା, ଏଠାରେ ଲକ୍ଷ୍ୟ କର, ଏହି ପ୍ରଥମ ସଂଖ୍ୟାଟି କେତେ ପିଲାମାନେ? 320418। ହେଲା ପିଲାମାନେ, ଦେଖ, ଆମେ ସଂଖ୍ୟାଟିକୁ ଲେଖିଦେଲେ। ଏହି ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟର ସଂଖ୍ୟା କହିପାରିବ ପିଲାମାନେ? 6 ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି। ଏକକ, ଦଶକ, ଶହ, ହଜାର, ଅୟୁତ, ଲକ୍ଷ। ହେଲା ପିଲାମାନେ, ଆମେ ସେଇ ସଂଖ୍ୟାଟିର ସ୍ଥାନୀୟ ମଧ୍ୟ ଜାଣିପାରିଲେ। ହେଲା ପିଲାମାନେ, 8 ଅଙ୍କଟି କେଉଁ ସ୍ଥାନରେ ଅଛି, 1 ଅଙ୍କଟି କେଉଁ ସ୍ଥାନରେ ଅଛି, 4 ଅଙ୍କଟି କେଉଁ ସ୍ଥାନରେ ଅଛି, 0 ଅଙ୍କଟି କେଉଁ ସ୍ଥାନରେ ଅଛି, 2 ଅଙ୍କଟି କେଉଁ ସ୍ଥାନରେ ଅଛି, 3 ଅଙ୍କଟି କେଉଁ ସ୍ଥାନରେ ଅଛି, ତାହା ମଧ୍ୟ ଆମେ ଜାଣିଲେ। ହେଲା ପିଲାମାନେ, ତାହେଲେ ଆମେ ଏହି ସଂଖ୍ୟାଟିର ପ୍ରଥମେ ଆମେ କ'ଣ କରିବା? ସଂଖ୍ୟାଟିକୁ ତ ଲେଖିଦେଲେ, ତାହେଲେ ବର୍ତ୍ତମାନ ଆମେ ଏହି ସଂଖ୍ୟାଟିର କମା ବ୍ୟବହାର କରିବା। ଯେତେବେଳେ ସଂଖ୍ୟାଟିର କମା ବ୍ୟବହାର କରିବା ପୂର୍ବରୁ ଆମେ ଡାହାଣ ଆଡ଼ୁ ଲକ୍ଷ୍ୟ କରିବା। ହେଲା ପିଲାମାନେ, ଏଠାରେ ଦେଖ, ଡାହାଣ ଆଡ଼ୁ 3ଟି ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ଆମେ କମା ବ୍ୟବହାର କରିଦେଲେ। ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଇ ହେଉଛି ଦେଖ କେତୋଟି ଘର ହେଇଗଲା ପିଲାମାନେ? 3ଟି ଘର ହେଇଗଲା। ହେଲା, ଦେଖ, ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର। ହେଲା ପିଲାମାନେ, ଦେଖ, ପ୍ରଥମ ଘରେ ଦେଖ 418 ରହିଛି। ଦ୍ୱିତୀୟ ଘରେ ଦେଖ 1000 ହେଇଯିବ। ଦ୍ୱିତୀୟ ଘରେ କ'ଣ ହେଇଯିବ? 1000 ହେଇଯିବ। ତୃତୀୟ ଘରେ କ'ଣ ହେଇଯିବ? ଲକ୍ଷ ହେଇଯିବ। ଜାଣିପାରିଲ? ତାହେଲେ ପିଲାମାନେ, ଏଇ ସଂଖ୍ୟାଟିର ଆମେ ନାଁ ଲେଖିଦେବା। ହେଲା, ଦେଖ, 3,20,418। ତାହେଲେ ପିଲାମାନେ ଜାଣିପାରିଲ? ଠିକ୍ ଅଛି। ସେହିପରି ଆମେ ଅନ୍ୟ ସଂଖ୍ୟା ଗୁଡ଼ିକୁ ମଧ୍ୟ ଲେଖିବା, ତାପରେ କମା ବ୍ୟବହାର କରିବା, ତାପରେ ସେଇ ସଂଖ୍ୟା ନାମ ଲେଖିବା। ହେଲା, ଗୋଟିଏ ଜାଣିପାରିଲ। ଆଉ ଗୋଟିଏ ଏଠାରେ ଲକ୍ଷ୍ୟ କର, 7538425। ତାହେଲେ ଏଇ ସଂଖ୍ୟାଟି କେତେ ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି? ଦେଖ, 1, 2, 3, 4, 5, 6, 7। ତାହେଲେ 7 ଅଙ୍କ ବିଶିଷ୍ଟର ସଂଖ୍ୟା ରହିଛି। ଏହି ସଂଖ୍ୟାଟିକୁ ତ ଲେଖିଦେଲେ। ବର୍ତ୍ତମାନ ଆମେ କ'ଣ କରିବା? ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିବା। ହେଲା, ପ୍ରଥମେ ଆମେ ଡାହାଣ ଆଡ଼ୁ ବ୍ୟବହାର କରିବା, 3 ଅଙ୍କ ବିଶିଷ୍ଟର ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟର ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟର ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। କିନ୍ତୁ ଏଠାରେ ଆଉ ସଂଖ୍ୟା ଦିଆହେଇ ନାହିଁ, ତାହେଲେ ଆମେ ଏଠାରେ ରଖିବା। ତାହେଲେ ଏବେ ଦେଖ କେତୋଟି ଘର ହେଲା ପିଲାମାନେ କହିପାରିବ? 3ଟି ଘର ହେଲା, ମୁଁ ପୂର୍ବରୁ କହିଥିଲି। ହେଲା, ପ୍ରଥମ ଘର, ଦ୍ୱିତୀୟ ଘର ଏବଂ ତୃତୀୟ ଘର। ହେଲା, ପ୍ରଥମ ଘରେ ଦେଖ ପିଲାମାନେ ଶହ, ଦଶ, ଏକ ରହିଛି। ଦ୍ୱିତୀୟ ଘରେ ପିଲାମାନେ 1000 ହେବ ଏବଂ ତୃତୀୟ ଘରେ ଲକ୍ଷ ହେବ। ହେଲା ପିଲାମାନେ, ମୁଁ ପୂର୍ବରୁ ମଧ୍ୟ କହିଥିଲି। ତାହେଲେ ଏଠାରେ ଏହି ସଂଖ୍ୟାଟିର ନାମ ଲେଖିଦେବା। ତାହେଲେ କେତେ ହେବ ପିଲାମାନେ? 75,38,425। ହେଲା ପିଲାମାନେ, ଏହିପରି ଲେଖିଦେବ। ହେଲା, ତାପରେ ଦେଖ, ଏହି ସଂଖ୍ୟାଟିକୁ ଲକ୍ଷ୍ୟ କର, 1 3 247 819। ଏଠାରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି? 1, 2, 3, 4, 5, 6, 7, 8। 8 ଅଙ୍କର ବିଶିଷ୍ଟ ସଂଖ୍ୟା ରହିଛି। ହେଲା, ଏହି ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିବା। ହେଲା ପିଲାମାନେ, ପ୍ରଥମେ 3 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟର ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟର ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ପିଲାମାନେ, ଏଠାରେ କେତୋଟି ଘର ହେଲା ପିଲାମାନେ? 1 ପ୍ରଥମ ଘର, ଦ୍ୱିତୀୟ ଘର, ତୃତୀୟ ଘର, ଚତୁର୍ଥ ଘର ହେଲା। ତାହେଲେ ଆମେ ପୂର୍ବରୁ ଜାଣିଥିଲେ ପ୍ରଥମ ଘରେ ଶହ, ଦଶ, ଏକ, ଦ୍ୱିତୀୟ ଘରେ ହଜାର, ତୃତୀୟ ଘରେ ଲକ୍ଷ ଏବଂ ଚତୁର୍ଥ ଘରେ କୋଟି ରହିବ। ହେଲା ପିଲାମାନେ, କ'ଣ ରହିବ? କୋଟି ରହିବ। ତାହେଲେ ବର୍ତ୍ତମାନ ଆମେ ଲେଖିବାରେ ସୁବିଧା ହେବ। ସଂଖ୍ୟାର ନାଁ କେତେ ହେବ? 1,32,32,47,819, 819। ହେଲା ପିଲାମାନେ, ଠିକ୍ ଅଛି। ସେହିପରି ଅନ୍ୟ ସଂଖ୍ୟାଟିକୁ ଲକ୍ଷ୍ୟ କର। ହେଲା, 10702000 ବା 000। ହେଲା ପିଲାମାନେ, ଏଠାରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି? 1, 2, 3, 4, 5, 6, 7, 8। 8 ଅଙ୍କର ବିଶିଷ୍ଟ ସଂଖ୍ୟା ରହିଛି। ତାପରେ ଆମେ କ'ଣ କରିବା? ଏହି ସଂଖ୍ୟାଟିକୁ କମା ବ୍ୟବହାର କରିଦେବା। ତିନୋଟି ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଛାଡ଼ି କମା ବ୍ୟବହାର କରିବା। ତାହେଲେ ଏଠାରେ କେତୋଟି ଘର ହେଲା ପିଲାମାନେ? 4ଟି ଘର ହେଲା। ହେଲା ପିଲାମାନେ, ତୁମେ ଜାଣିଲ। ହେଲା, ପ୍ରଥମ ଘରେ ଦେଖ ଶହ, ଦଶ, ଏକ। ଦ୍ୱିତୀୟ ଘରେ କ'ଣ ରହିବ? ହଜାର ରହିବ। ତୃତୀୟ ଘରେ ଲକ୍ଷ ରହିବ ଏବଂ ଚତୁର୍ଥ ଘରେ କୋଟି ରହିବ। ତାହେଲେ ଆମେ ଲେଖିଦେବା ସଂଖ୍ୟା ନାମ କ'ଣ ହେବ? 1,07,02,000। ହେଲା ପିଲାମାନେ, ଆଉ ହବନି। ହେଲା, 2000 ହେଲା। ସେହିପରି ତୁମେ ଅନ୍ୟଟିକୁ ନିଜେ କର। ହେଲା ପିଲାମାନେ, ତାପରେ ଦେଖ ପ୍ରଶ୍ନ ନମ୍ବର 2 କ'ଣ କହିଛି। ହେଲା ପିଲାମାନେ, ତୁମେ କେବଳ 3, 4, 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆମେ 4ଟି ଅଙ୍କ ଗୁଡ଼ିକୁ ନେଇ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଏବଂ 8 ଅଙ୍କ ବିଶିଷ୍ଟର ସଂଖ୍ୟା ତିଆରି କରିବା। ପ୍ରଥମେ ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ହେଲା, ତୁମେ ଯେକୌଣସି ଅଙ୍କକୁ ନେଇ ତୁମେ 6 ଅଙ୍କ ବିଶିଷ୍ଟର ସଂଖ୍ୟା କରିପାରିବ ଏବଂ 8 ଅଙ୍କ ବିଶିଷ୍ଟର ସଂଖ୍ୟା ତିଆରି କରିପାରିବ। ଦେଖ ପିଲାମାନେ, ମୁଁ କରିଦେଉଛି। ହେଲା, 3 4 0 7 4 3। ତାପରେ ଦେଖ 7 0 3 4 7 0 4 0 3 7 3 4। ମୁଁ ଯେଉଁଗୁଡ଼ାକ ଲେଖୁଛି ସେଇଟା ଲେଖିଲେ ବି ଠିକ୍ ହେବ, ତୁମେ ମନରୁ ବି ଯଦି ତୁମେ କରିପାରିବ ସେଇଟା ବି ଠିକ୍ ହେବ। ହେଲା ପିଲାମାନେ, ବୁଝିପାରିଲ? 4 7 3 4 0 7। ତାପରେ ଗୋଟେ ଦେଖ 3 7 4 0 4 7। ହେଲା, ଏଟା ଦେଖ 6 ଅଙ୍କ ବିଶିଷ୍ଟର ଆମେ ସଂଖ୍ୟା ତିଆରି କରିଦେଲେ। କେତୋଟି ପିଲାମାନେ? 5ଟି। ହେଲା, ତାପରେ ତୁମେ 8 ଅଙ୍କ ବିଶିଷ୍ଟର ସଂଖ୍ୟା ତିଆରି କରିପାରିବ? କରିପାରିବ ନାହିଁ ପିଲାମାନେ? ଠିକ୍ ଅଛି, ନିଶ୍ଚିତ ଭାବରେ କରିପାରିବ। ହେଲା, ଯେକୌଣସି ଅଙ୍କକୁ ନେଇ ତୁମେ କରିପାରିବ। ଦେଖ, ମୁଁ ଏଠାରେ ଗୋଟେ କରିଦେଉଛି ମଧ୍ୟ, ସେହିପରି କରିବ। 3 4 0 7 0 4 3 0। ହେଲା, ଦେଖ ପିଲାମାନେ, 8ଟା ହେଲା ନା ନାହିଁ? ତୁମେ ଅନେକ ପ୍ରକାର କରିପାରିବ ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ କ ପ୍ରଶ୍ନ କ'ଣ କହିଛି? ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ଦେଖ, ଆମେ ପୂର୍ବରୁ କମା ବ୍ୟବହାର କରିଥିଲେ, ସେହିପରି ଆମେ କମା ବ୍ୟବହାର କରିବା। ହେଲା, ପ୍ରଥମେ 3 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ। ହେଲା, 3 ଅଙ୍କ, 2 ଅଙ୍କ। ହେଲା ପିଲାମାନେ, କମା ବ୍ୟବହାର କରିଦେବା।
ହେଲା, କ'ଣ ବାହାର କରିଦେଲେ। ହେଲା, ତାପରେ ଦେଖ, ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ବଡ଼ରୁ ସାନ କ୍ରମରେ ସଜାଇ ଲେଖିବା। ହେଲା, ଦେଖ, ଏଠାରେ ତ ଆମେ ଲେଖିନାହାନ୍ତି ବଡ଼ରୁ ସାନ କ୍ରମେ। କେମିତି ଲେଖିବା ଦେଖ। ପ୍ରଥମେ ଆମେ ବାମ ଆଡ଼ୁ ଲକ୍ଷ୍ୟ କରିବା। ହେଲା, ବାମ ଆଡ଼ରେ କେଉଁ ଅଙ୍କଟି ରହିଛି ପ୍ରଥମେ ଆମେ ଦେଖିବା। ଏଠାରେ ଦେଖ, 7 ରହିଛି। ହେଲା, ତାପରେ ଦେଖ 4 4 3 3। ତାହେଲେ ଏଇ ଅଙ୍କକୁ ନେଇ କେଉଁ ଅଙ୍କଟି ସବୁଠାରୁ ବଡ଼ ହେବ ପିଲାମାନେ? 7 ଅଙ୍କଟି ବଡ଼। ତେଣୁ ଆମେ 7 ସଂଖ୍ୟାଟି ପ୍ରଥମେ ଲେଖିବା। ଇଏ ହେଉଛି ପ୍ରଥମେ ବଡ଼। ହେଲା ପିଲାମାନେ, ପ୍ରଥମେ ଆକୁ ଏଇ ସଂଖ୍ୟାଟିକୁ ଲେଖିବା। ହେଲା ପିଲାମାନେ, ଦେଖ ମୁଁ କେମିତି ବାଛିଦେଲି। ଆମେ ତ ଜାଣିଛନ୍ତି ଯେ ଏଠାରେ 6 ଅଙ୍କ ବିଶିଷ୍ଟ ରହିଛି, ହଁ ନାଇଁ ପିଲାମାନେ? ତାପରେ ଆମେ କ'ଣ କଲେ? ପ୍ରଥମେ ବାମ ପାର୍ଶ୍ୱରେ ଥିବା ଅଙ୍କଟିକୁ ଲକ୍ଷ୍ୟ କଲେ। ତାହେଲେ କେଉଁ ଅଙ୍କଟି ବଡ଼? ସର୍ବପ୍ରଥମେ 7 ଅଙ୍କଟି ବଡ଼। ତାପରେ ଦେଖ 4 4 2ଟି ରହିଛି, ଅଛି ନା ନାହିଁ ପିଲାମାନେ? କେତୋଟି ଅଛି? 2ଟି ଅଛି। ତାପରେ ଦେଖ, ଆମେ ତ ଜାଣିପାରିବାନି କେଉଁ ସଂଖ୍ୟାଟି ବଡ଼। ପୁଣି ଆମେ କ'ଣ କରିବା? ତା ପାଖରେ ଥିବା ସେଇ ଅଙ୍କଟିକୁ ଲକ୍ଷ୍ୟ କରିବା। ଏହି ଅଙ୍କଟି ଦେଖ 0 ରହିଛି, ଏହି ଅଙ୍କଟି 7 ରହିଛି। ତାହେଲେ କେଉଁ ଅଙ୍କଟି ବଡ଼? 7 ଅଙ୍କଟି ବଡ଼। ତାହେଲେ ଏହି ସଂଖ୍ୟାଟି ତାଠାରୁ ବଡ଼। ହେଲା, ତାପରେ ଇଏ ରହିବ। ହେଲା ପିଲାମାନେ, ଏଇ ସଂଖ୍ୟାଟିକୁ ଲେଖିବା। ହେଲା, ତାପରେ ଦେଖ ଏଠାରେ 3 ରହିଛି, ଏଠାରେ ମଧ୍ୟ 3 ରହିଛି। ହେଲା, ସମାନ ରହିଲା। ତାପରେ ତା ପାଖରେ ଥିବା ଅଙ୍କଟିକୁ ଲକ୍ଷ୍ୟ କର, ଇଏ 4 ରହିଛି, ଇଏ 7 ରହିଛି। ତାହେଲେ ଏଇ ସଂଖ୍ୟାଟି ବଡ଼ ହେବ ତାଠାରୁ, ନାଇଁ ପିଲାମାନେ? ତାହେଲେ ଆମେ ଏଇ ସଂଖ୍ୟାଟିକୁ ଲେଖିବା, ତାପରେ ଏଇ ସଂଖ୍ୟାଟିକୁ ଲେଖିବା। ହେଲା ପିଲାମାନେ, ଜାଣିପାରିଲ? ବଡ଼ରୁ ସାନ କ୍ରମେ ସଜାଇ ଲେଖିଦେଲି ନା ନାଇଁ ପିଲାମାନେ? ଠିକ୍ ଅଛି। ସେହିପରି ଦେଖ, ଏଠାରେ 8 ଅଙ୍କ ବିଶିଷ୍ଟର ମଧ୍ୟ ସଂଖ୍ୟା ଅଛି। ହେଲା ପିଲାମାନେ, ଏହିପରି ଲେଖିପାରିବ। ହେଲା, ଠିକ୍ ଅଛି ପିଲାମାନେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।